ନମସ୍କାର, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସରେ ସ୍ୱାଗତ କରୁଛି। ପୁଣି ଥରେ ଗୋଟେ ନୂଆ ସେସନରେ ଆମେ ପହଞ୍ଚି ଯାଇଛେ ଆଉ ଆମର ଚାଲିଛି ତୁମର PYQ session, ଯୋଉଠିକି ଆମେ ପ୍ରିଭିୟସ ଇୟର ଯାହା କ୍ୱେଶ୍ଚିନ୍ ଆସୁଛି ସେଇଗୁଡାକ ଦେଖୁଛେ। ତେବେ ଆଜି ମଧ୍ୟ ସେପରି ଗୋଟେ ନୂଆ ସେସନରେ ପହଞ୍ଚି ଯାଇଛେ। କ୍ୱେଶ୍ଚିନ୍ ତମେ ଦେଖିପାରିବ, 20ଟି କ୍ୱେଶ୍ଚିନ୍ ରହୁଛି, ମିକ୍ସ କ୍ୱେଶ୍ଚିନ୍ ରହିବ ସବୁ ଏକ୍ଜାମକୁ ନେଇକି। RI ହେଇଗଲା, SBI ବି ହଉଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ ହେଇଗଲା, DPO ର କ୍ୱେଶ୍ଚିନ୍ ପାଇଯିବ, ଜେଲ ୱାର୍ଡର କ୍ୱେଶ୍ଚିନ୍ ପାଇଯିବ, ତୁମର ଟ୍ରାଫିକ କନଷ୍ଟେବଲର କ୍ୱେଶ୍ଚିନ୍ ପାଇଯିବ। ଯେତେ ବି ସେସନ ରହିଯାଉଛି, ୟାର ଗୋଟେ ପ୍ଲେଲିଷ୍ଟ ମଧ୍ୟ ରହୁଛି, ସେ ପ୍ଲେଲିଷ୍ଟଟା ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତେବେ ଯିବା ଆମର ପ୍ରଥମ କ୍ୱେଶ୍ଚିନ୍ କୁ। ଆଉ କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ ମୁଁ ଜଣେଇଦେବି କି ଆମର ଯୋଉ ତମର ବ୍ରାଞ୍ଚ ଦୁଇଟା ଆମର ରହିଯାଉଛି, ସ୍ପେଶାଲି ତମେ ମାନେ ଯୋଉମାନେ କି ଅଫଲାଇନ ରେ ଆସିକି କ୍ଲାସେସ୍ କରିବାକୁ ଚାହୁଁଛ, ଠିକ ଅଛି, ଅଫଲାଇନ ରେ କ୍ଲାସ କରିବାକୁ ଚାହୁଁଛ, ତେବେ ଆମର ଯୋଉ ଦିଟା ବ୍ରାଞ୍ଚ ରହିଗଲା, ତୁମର ବଣିରେ ଗୋଟେ ରହିଯାଉଛି, ଯୋଉଟା କି ସୁନ୍ଦରଗଡ଼ରେ ରହିଗଲା ଆମର, ଆଉ ଗୋଟେ ତୁମର ଜଟଣୀରେ ରହିଯାଉଛି। ତ ତମ ମାନଙ୍କୁ ଯୋଉଠି ସୁବିଧା ହଉଛି, ତମେ ପ୍ରାକ୍ଟିସ ରେ କ୍ଲାସେସ୍ କରିବାକୁ ଚାହୁଁଛ କିମ୍ବା ଫାଉଣ୍ଡେସନ ରେ କ୍ଲାସେସ୍ କରିବାକୁ ଚାହୁଁଛ, ତେବେ ଏଇ ନମ୍ବର ଦିଟାରେ କଲ୍ କରିବେ। ଯୋଉଠି ଆପଣଙ୍କର ସୁବିଧା, ସେ ନମ୍ବରରେ କଲ୍ କରିକି ଆପଣମାନେ କିଛି ବି ଡାଉଟ ରହୁଛି ଆପଣମାନଙ୍କର, କିଛି ବି କ୍ୱେରି ରହୁଛି, ସେ କ୍ୱେଶ୍ଚିନ୍ ଆପଣମାନେ ପଚାରି ପାରିବେ। ଠିକ ଅଛି? ତେବେ ଇଏ ଥିଲା ଇନଫର୍ମେସନ। ଦେଖିପାରୁଥିବ କେମିତି ପିଲାମାନେ ସବୁ କ୍ଲାସେସ୍ ନଉଛନ୍ତି। ଇଏ ତମର କ୍ଲାସ ରୁମ୍ ଗୁଡିକ ରହୁଛି। ଯିବା ଆମର ପ୍ରଥମ କ୍ୱେଶ୍ଚିନ୍ ଆଡକୁ ଯିବାକୁ। ଆଉ ଗୋଟେ କଥା ମୁଁ କହିଦେବି କି ଯେମିତିକି ଏବେ ଜାଣିଥିବ, ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡର ତମର ଆପ୍ଲାଇ ଡେଟ୍ ଚାଲିଛି। ତ ୟାକୁ ନେଇକି ପ୍ରିୟମ୍ବଦା ଟ୍ୟୁଟୋରିଆଲ ଏବେ ତୁମମାନଙ୍କୁ 20ଟା ମୋକ୍ ଟେଷ୍ଟ ପ୍ରୋଭାଇଡ କରିବ, ଯୋଉଟା କି ତୁମକୁ 99 ଟଙ୍କା ପଡିବ। ଠିକ ଅଛି? 99 ଟଙ୍କାରେ ତୁମେ ମାନେ 20ଟି ମୋକ୍ ଟେଷ୍ଟ ପାଇଯିବ। ସେ ମୋକ୍ ଟେଷ୍ଟ ଗୁଡାକ ତୁମର ଏକ୍ସାମ ରେଲିଭେଣ୍ଟ ରହିବ। ଠିକ ଅଛି? ରିଏଲ ଏକ୍ସାମ ଲେଭେଲ କ୍ୱେଶ୍ଚିନ୍, ମାନେ ଏକ୍ସାମ ରେ ଯୋଉ ଟାଇପ ର ତୁମମାନଙ୍କୁ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ରହୁଛି, ସେଇ ଟାଇପ ର ତୁମେ ମାନେ କ୍ୱେଶ୍ଚିନ୍ ଦେଖିପାରିବ। ଡିଟେଲ ସଲ୍ୟୁସନ ମଧ୍ୟ ତୁମମାନଙ୍କୁ ଏଠି ମିଳିଯିବ। ଠିକ ଅଛି? ଡିଟେଲ ସଲ୍ୟୁସନ ମଧ୍ୟ ତୁମମାନଙ୍କୁ ମିଳିଯିବ, ଯୋଉଗୁଡାକ ଆମର ଫେକଲ୍ଟି ମାନେ ଯୋଉମାନେ ରହୁଛନ୍ତି, ଯୋଉମାନେ ତୁମମାନଙ୍କୁ କ୍ଲାସେସ୍ ପ୍ରୋଭାଇଡ କରୁଛନ୍ତି, ସେହିମାନେ ହିଁ ନିଜେ ଏଇ କ୍ୱେଶ୍ଚିନ୍ ଗୁଡାକ ରେଡି କରୁଛନ୍ତି। ତ ସେମାନେ ହିଁ ଜାଣିଛନ୍ତି କ୍ୱେଶ୍ଚିନ୍ କୋଉ ଟାଇପ ର ପଚାରିବ, ତ ତମେ ମାନେ ଜାଣିପାରୁଥିବ। ତେବେ ରାଙ୍କ ଆଣ୍ଡ ସ୍କୋର କମ୍ପାରିଜନ, ତ କେଉଁ ପିଲା କେତେ ଜାଗାରେ ଅଛନ୍ତି ସେଟା ମଧ୍ୟ ତମର କରାଯିବ, କୋଉ ରାଙ୍କରେ କିଏ ରହୁଛନ୍ତି। ବାକି ବୁଷ୍ଟ କନଫିଡେନ୍ସ ବିଫୋର ଏକ୍ସାମ, ଆପଣମାନେ ଏକ୍ସାମ ପୂର୍ବରୁ ଏକ୍ସାମ ଦେଲା ପରେ ଆପଣମାନଙ୍କୁ ଲାଗିବ, ଯାହାଦ୍ୱାରା କି ଆପଣମାନଙ୍କର କନଫିଡେନ୍ସ ବଢିବ କିମ୍ବା ଡରଟା ଯୋଉ ରହୁଛି ସେଟା ଆପଣଙ୍କର ଭାଙ୍ଗିଯିବ। ତେବେ ୟାକୁ ଆପଣମାନେ ନିହାତି ନେବେ। ଠିକ ଅଛି? ତ ପ୍ରଥମ କ୍ୱେଶ୍ଚିନ୍ କୁ ଆମେ ଯିବା, ଯୋଉଟା କି ବିଶେଷଣ ପଦକୁ ନେଇକି କ୍ୱେଶ୍ଚିନ୍ ପଚରାଯାଇଛି। ଏଠି କୁହାଯାଇଛି, ମନ୍ଦ ଏହା କେଉଁ ପ୍ରକାରର ଗୋଟେ ବିଶେଷଣ ପଦଟିଏ? ମନ୍ଦଟା ଯୋଉ ପଦଟିଏ ହେଇଗଲା, ଇଏ କୋଉ ପ୍ରକାରର ବିଶେଷଣ ପଦ ବୋଲି କୁହାଯାଇଛି? ତ ପିଲାମାନେ, ଫାଷ୍ଟ ତ ଆମେ ବିଶେଷଣ ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦକୁ ବିଶ୍ଳେଷିତ କରିଥାଏ। କିନ୍ତୁ ଏଠି ଯେହେତୁ କୌଣସି ବି ବାକ୍ୟ ଦେଇନି ଆଉ କ୍ୱେଶ୍ଚିନ୍ ଏଇ ଟାଇପର ଏଥର ତମର DPO ରେ କ୍ୱେଶ୍ଚିନ୍ ପଚରାଇଥିଲା ଏପରି, ମନ୍ଦଟା କେବଳ ଗୋଟେ ପଦଟିଏ ଦେଇଦେଇଛି ଆଉ ଇଏ କୋଉ ପ୍ରକାରର ବିଶେଷଣ ବୋଲି କୁହାଯାଇଛି? ତ ତମର ଅପସନ ଦେଖ, ଗୁଣବାଚକ ବିଶେଷଣ, ନିର୍ଦ୍ଦେଶାତ୍ମକ, ବିଧେୟ ବିଶେଷଣ ନା ସଂଖ୍ୟାବାଚକ ବିଶେଷଣ। ତେବେ ମନ୍ଦଟା କଣ ହେଇଯିବ? ଇଏ ଗୋଟେ ଗୁଣକୁ ଦର୍ଶଉଛି। ଅପସନ ନମ୍ବର ଏ। ଇଏ କଣକୁ ଦର୍ଶଉଛି? ଗୋଟେ ଗୁଣଟାକୁ ଦର୍ଶଉଛି। ତେବେ ଗୁଣଟା ହେଇଯିବ। ଗୁଣ ଆମେ ତାକୁ କହିଥାଉ କିମ୍ବା ଗୁଣବାଚକ ବିଶେଷଣ ଆମେ ତାକୁ କହିଥାଉ ଯିଏକି ବାକ୍ୟରେ ଥିବା ବିଶେଷ୍ୟ ପଦର ସ୍ୱଭାବ, ସ୍ୱରୂପ, ପ୍ରକୃତି, ତାର ଭଲ ମନ୍ଦ ଗୁଣ ସବୁ କିଛି ଦର୍ଶାଇ ଦେଇଥାଏ। ସିଏ ହେଲା ତମର ଗୁଣବାଚକ ବିଶେଷ୍ୟ ପଦ। ଠିକ ଅଛି? ଯେମିତିକି ଧୀର ପାଣି ମୁଁ କହିଲି। ଠିକ ଅଛି? କଣ କୁହାଗଲା ତୁମର? ଧୀର ପାଣି। ତ ପାଣିଟା ତ ଗୋଟେ ବିଶେଷ୍ୟ ପଦ ହେଇଗଲା। ଏ ପାଣିଟା କିପରି ବୋଲି କୁହାଗଲା ନା ଧୀର ପାଣି ବୋଲି କୁହାଗଲା। ତେବେ ଧୀରଟା ଯିଏ କଣ କରୁଛି? ଏ ପାଣିର ବିଶେଷତ୍ୱ କରିଦଉଛି, ତାର ଗୁଣଟାକୁ ନିର୍ଦ୍ଦିଷ୍ଟ କରେଇ ଦଉଛି। ଏଇଗୁଡାକୁ ହିଁ ଆମେ କହିବା ଗୁଣବାଚକ। ବାକି ବିଧେୟ ବିଶେଷଣ, ବିଧେୟ ବିଶେଷଣ ଯୋଉଠିକି ପ୍ରଥମରେ ଆମର ବିଶେଷ୍ୟ ପଦ ଥାଏ। ଠିକ ଅଛି? ବିଶେଷ୍ୟ ପରେ ଯଦି ବିଶେଷଣ ପଦ ରହିଲା, ତେବେ ତାକୁ ଆମେ କହିଥାଉ ବିଧେୟ ବିଶେଷଣ। ଯେମିତିକି ତମର ଆସିଗଲା ଫଳ ଗୁଡିକ କଷା। ଠିକ ଅଛି? ଫଳ ଗୁଡିକ କଷା। ତ ଫଳ ଗୁଡାକ ତ ତମର ବିଶେଷ୍ୟ ପଦ ହେଇଗଲା, ଗୋଟେ ବସ୍ତୁବାଚକ ବୋଲି ଆମେ କହିପାରିବା। ତେବେ ଫଳ ଗୁଡିକ କିପରି ବୋଲି କୁହାଗଲା ନା କଷା ବୋଲି କୁହାଯାଉଛି। ତେବେ ଯଦି ତମେ ମାନେ ଏଠି କଷା ଦେଖିକି ଗୁଣବାଚକ ମାରିଦବ, ତେବେ ଏଇଟା ଭୁଲ ହେଇଯିବ। କାହିଁକି ନା ଏଠି ପ୍ରଥମରେ ବିଶେଷ୍ୟ ରହୁଛି ଆଉ ବିଶେଷଣର ଗୋଟେ ସାଧାରଣ ଗୁଣ ଥାଏ କି ସେ ସର୍ବଦା ତମର ବିଶେଷ୍ୟ ଆଗରୁ ବସିଥାଏ ବିଶେଷଣ ପଦ। କିନ୍ତୁ ଏଠି ପ୍ରଥମରେ ବିଶେଷ୍ୟ ରହୁଛି, ତାପରେ ବିଶେଷଣ ରହୁଥିବାରୁ ତାକୁ ଆମେ କହିବା ବିଧେୟ ବିଶେଷଣ। ବାକି ସଂଖ୍ୟାବାଚକ 12, 9, 13, 13 ଏଗୁଡାକ ସବୁ ଆସିଥାଏ ଆମର।
12, 13, 14 କିଛି ବି ସଂଖ୍ୟା ଦର୍ଶେଇଲା, କ୍ରମିକତା ସଂଖ୍ୟା, ତାକୁ ଆମେ କହିବା ସଂଖ୍ୟାବାଚକ ବିଶେଷଣ ପଦ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ହଉ ଦେଖ, କୁହାଯାଇଛି ବର୍ଗୀୟ ବର୍ଣ୍ଣ ମାନଙ୍କ ମଧ୍ୟରୁ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ମହାପ୍ରାଣ ବର୍ଣ୍ଣ ଅଟନ୍ତି? ମହାପ୍ରାଣ ବର୍ଣ୍ଣ, ଯେମିତିକି ବର୍ଣ୍ଣ ଆମେ କାହାକୁ କହିଥାଉ? ଧ୍ୱନିର ଲିଖିତ ରୂପକୁ, ଠିକ ଅଛି? ଧ୍ୱନିର ଲିଖିତ ରୂପକୁ ଆମେ କଣ କହିଥାଉ? ତମର ବର୍ଣ୍ଣ ବୋଲି କୁହାଯାଇଥାଏ। ଏ ବର୍ଣ୍ଣକୁ ଆମେ ଆଉ କଣ କହିଥାଉ? ଅକ୍ଷର ବୋଲି ମଧ୍ୟ କହିଥାଉ, ଠିକ ଅଛି? ଅକ୍ଷର ବୋଲି ମଧ୍ୟ କୁହାଯାଇଥାଏ। ତେବେ ବର୍ଣ୍ଣ ମାନଙ୍କର ମଧ୍ୟରୁ, ବର୍ଗୀୟ ବର୍ଣ୍ଣ ମାନଙ୍କ ମଧ୍ୟରୁ, ବର୍ଗୀୟ ବର୍ଣ୍ଣ ଆମର କେତୋଟି ରହୁଛି? 25ଟି ବର୍ଣ୍ଣ ରହୁଛି। ଏଇ ଯୋଉ ବର୍ଗ ଗୁଡାକ ରହିଥାଏ, ଇଏ ପାଞ୍ଚଟା ବର୍ଗ ଥାଏ, କଚଟ, ତପ। କଚଟ, ତପ, ଇଏ ବିଷୟରେ ମୁଁ ବାରମ୍ବାର କହିଛି। ତେବେ କ ବର୍ଗରେ ଆମର ପାଞ୍ଚଟା ବର୍ଣ୍ଣ, ଯେମିତିକି କ ହେଇଗଲା, ଖ ହେଇଗଲା, ଗ, ଘ ଏବଂ ତମର ମ, ଏପରି ହିସାବରେ ପାଞ୍ଚଟା ବର୍ଣ୍ଣ ରହିଯାଇଥାଏ। ତ ମଧ୍ୟରୁ କେଉଁ କେଉଁ ବର୍ଣ୍ଣ, ଏଇ ପାଞ୍ଚଟା ବର୍ଣ୍ଣରୁ କେଉଁ କେଉଁ ବର୍ଣ୍ଣକୁ ଆମେ କଣ କହିଥାଉ? ମହାପ୍ରାଣ ବର୍ଣ୍ଣ ବୋଲି କହିଥାଉ। ତେବେ ମହାପ୍ରାଣ ବର୍ଣ୍ଣ ଏବଂ ତମର ଗୋଟେ ରହୁଛି ଅଳ୍ପ ପ୍ରାଣ ବର୍ଣ୍ଣ, ଠିକ ଅଛି? ଅଳ୍ପ ପ୍ରାଣ ବର୍ଣ୍ଣ, ପ୍ରାଣ ମାନେ ହଉଛି ବାୟୁ। ତ ଯୋଉ ବର୍ଣ୍ଣ ଗୁଡାକର ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ ହେଇଥାଏ, ତାକୁ କୁହାଯାଇଥାଏ ମହାପ୍ରାଣ। ତେବେ ଯୋଉ ବର୍ଣ୍ଣ ଗୁଡାକର ଉଚ୍ଚାରଣ ବେଳେ କମ ବାୟୁ ନିର୍ଗତ ହେଇଥାଏ, ତାକୁ କୁହାଯାଇଥାଏ ତୁମର ଅଳ୍ପ ପ୍ରାଣ। ତେବେ ସେଇ ବର୍ଣ୍ଣ ଦିଟା ହଉଛନ୍ତି ଖ, ଠିକ ଅଛି, ଖ ଏବଂ ଘ। ପ୍ରତ୍ୟେକ ବର୍ଗର, ମାନେ ଏଠି ଚ ବର୍ଗ ଆସିଲା, କଚ ଟ ବର୍ଗ ଆସିଲା, ତ ବର୍ଗ ଆସିଲା କିମ୍ବା ପ ବର୍ଗ ଆସିଲା, ଏ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ନମ୍ବର ଏବଂ ଚତୁର୍ଥ ନମ୍ବର ବର୍ଣ୍ଣକୁ, ଅପସନ ନମ୍ବର ଡି, ଆମେ କହିବା ମହାପ୍ରାଣ। ତେବେ ଅଳ୍ପ ପ୍ରାଣ ଏଠି କିଏ ହେଇଗଲା? ଅଳ୍ପ ପ୍ରାଣ ତମର ଆସିଯିବ ପ୍ରଥମ, ତୃତୀୟ ଏବଂ ତମର ପଞ୍ଚମ ନମ୍ବର ବର୍ଣ୍ଣଟା, ୟାକୁ ଆମେ କହିବା ଅଳ୍ପ ପ୍ରାଣ। ତେବେ ଆଉ ଗୋଟେ ରହିଛି ଆମର ସୁଘୋଷ, ଠିକ ଅଛି, ସୁଘୋଷ ଏବଂ ତମର ଗୋଟେ ରହୁଛି ଅଘୋଷ। ସୁଘୋଷ ଏବଂ ଅଘୋଷ। ତେବେ ସୁଘୋଷ କୋଉ ଗୁଡାକ ଆଉ ଅଘୋଷ କୋଉ ଗୁଡାକ? ସେମ୍ ଆମେ ଯଦି ଟ ବର୍ଗକୁ ନେବା, ଟ, ଠ, ଡ, ଢ ଏବଂ ଣ, ଟ, ଠ, ଡ, ଢ, ଣ, ଠିକ ଅଛି? ତ ପ୍ରତ୍ୟେକ ବର୍ଗର ଏଇ ଯୋଉ ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ, ଠିକ ଅଛି, ପ୍ରଥମ ଏବଂ ଦ୍ୱିତୀୟ ବର୍ଣ୍ଣକୁ ଆମେ କହିବା ଓଘୋଷ। ତାକୁ କଣ କହିବା? ଓଘୋଷ ବୋଲି କହିବା। ପ୍ରତ୍ୟେକ ବର୍ଗର ଏ ତୃତୀୟ, ଠିକ ଅଛି, ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ନମ୍ବର ବର୍ଣ୍ଣକୁ ଆମେ କହିବା ସୁଘୋଷ। ତେବେ ଜାଣିପାରିଲ, ସୁଘୋଷ ମାନେ ଆମର ସ୍ୱରତନ୍ତ୍ରୀ କମ୍ପିତ ହଉଛି, ତାକୁ ଆମେ ସୁଘୋଷ ବୋଲି କହିବା। ଅଘୋଷ ମାନେ ସ୍ୱରତନ୍ତ୍ରୀ ଯୋଉ ରହୁଛି ସେଟା କମ୍ପିତ ହଉନାହିଁ, ତାକୁ ଆମେ ଅଘୋଷ ବୋଲି କହିବା। ତେବେ ଏଠି ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ଡି ଟା ତମର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ, କୁହାଗଲା ଡିପିଓ ର ଇଏ କ୍ୱେଶ୍ଚନ, ସନ୍ଧ୍ୟାରେ ଆଳତି ହୁଏ। ସନ୍ଧ୍ୟାରେ କଣ ହୁଏ? ଆଳତି ହୁଏ। ସନ୍ଧ୍ୟାରେ ପଦରେ କେଉଁ କାରକ ହୋଇଛି? ତ ପିଲାମାନେ, ଆମେ କାରକ କାହାକୁ କହିଥାଉ? କାରକ ହେଲା ସିଏ ଯିଏକି ବାକ୍ୟରେ ଥିବା କ୍ରିୟାପଦ ସହିତ, ଠିକ ଅଛି, ବାକ୍ୟରେ ଥିବା କ୍ରିୟାପଦ ସହିତ ବାକି ଯୋଉ ଅନ୍ୟ ପଦ ମାନଙ୍କର କ୍ରିୟାପଦ ସହିତ ସମ୍ପର୍କଟା ଥାଏ, ତାକୁ କାରକ ବୋଲି କୁହାଯାଇଥାଏ। ଏବଂ କାରକ ହଉଛି ଛଅ ପ୍ରକାରର। କାରକ କେତେ ପ୍ରକାରର ନା ଛଅ ପ୍ରକାରର ହଉଛି ତମର କାରକ। ତେବେ ସନ୍ଧ୍ୟାରେ ଯୋଉ ପଦଟା ଦେଲା, ଏଟା କେଉଁ କାରକରେ ଯିବ? ଦେଖ, ସ୍ଥାନାଧିକରଣ, ବିଷୟାଧିକରଣ, କାଳାଧିକରଣ ନା ଭାବାଧିକରଣ। ତେବେ ସନ୍ଧ୍ୟାରେ ମାନେ ଇଏ ସମୟକୁ ଦର୍ଶେଇଲା। ଇଏ କଣ ଦର୍ଶେଇଲା? ସମୟକୁ। ତ ସମୟକୁ ଆଉ ଆମେ କଣ କହିଥାଉ? କାଳ ବୋଲି କହିଥାଉ। ୟାକୁ ଆଉ କଣ କୁହାଯାଇଥାଏ? କାଳ ବୋଲି କୁହାଯାଇଥାଏ। ତେବେ ଏଠି ରାଇଟ ଅପସନ ଟା ହେଇଯିବ କାଳାଧିକରଣ। ତେବେ ଇଏ ଯାଉଛି ତମର ଯୋଉଟା ରହିଲା ଆମର ଅଧିକରଣ କାରକରେ, ଠିକ ଅଛି? କୋଉ କାରକରେ? ଅଧିକରଣ କାରକ, ଯାହାକୁ କି ଆମେ ବିଭିନ୍ନ ଭାଗରେ ବିଭାଗ କରିଥାଉ, ଯେମିତିକି ସ୍ଥାନାଧିକରଣ, ବିଷୟାଧିକରଣ, କାଳାଧିକରଣ, ଏଇ ସବୁ ଆସିଯାଇଥାଏ। ତମର ଅଧିକରଣ କାରକ ଯିଏକି ସପ୍ତମୀ ବିଭକ୍ତିରେ ଆସିଥାଏ, ଠିକ ଅଛି? ରେ ହେଇଗଲା, ଠାରେ ହେଇଗଲା, ମାନଙ୍କ ଠାରେ ହେଇଗଲା, ଠେଇଁ ହେଇଗଲା, ଏଗୁଡାକ ସବୁ ଆସିଥାଏ ତୁମର ସପ୍ତମୀ ବିଭକ୍ତିରେ। ତେବେ ଏଠି right option option number C ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା ଆମେ। ଈଶର ବିପରୀତ ଶବ୍ଦଟା କଣ ହବ? ଈଶର ବିପରୀତ ଶବ୍ଦ କଣ? ଅନିଶ, ଅହିଶ, ଅବିଶ ନା ସର୍ବଦା? ତେବେ ଈଶର ବିପରୀତରେ ଆସିଯିବ ଅନିଶ। ବିପରୀତ କଣ ହେଇଯିବ? ଅନିଶ। ଇଏ ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡରେ ପଚରା ଯାଇଛି କ୍ୱେଶ୍ଚନ।
ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ଆରଆଇ ର ଇଏ କ୍ୱେଶ୍ଚନ କୁହାଯାଇଛି, ଯାହା ସହିତ ଆମେ ତୁଳନା ଦିଆଯାଏ ତାକୁ କଣ ବୋଲି କୁହାଯାଇଥାଏ? ଯାହା ସହିତ ତୁଳନା ଦିଆଯାଇଥାଏ ତାକୁ କଣ କୁହାଯିବ? ଉପମାନ କୁହାଯିବ, ଉପମେୟ କୁହାଯିବ, ସାଧାରଣ ଧର୍ମବାଚକ ଶବ୍ଦ କୁହାଯିବ ନା କୌଣସିଟି ନୁହେଁ ବୋଲି କୁହାଯିବ? ତେବେ ପିଲାମାନେ, ଗୋଟେ ନେବା ଆମେ, ଯେମିତିକି ଆମେ କହିଥାଉ ପିଠାଟି ସରି, ପିଠାଟି ଛେନା ପରି କୋମଳ ହୋଇଛି। ଠିକ ଅଛି, ପିଠାଟି ଛେନା ପରି କୋମଳ ହୋଇଛି। ତେବେ ଏଇ ଯୋଉ ଉପମାନ ଆଉ ଉପମେୟ ଏସବୁ ତମେ ସମାସରେ ଦେଖିପାରିବ, ତମର ଯୋଉ ରହିଗଲା ଅଳଙ୍କାରରେ ମଧ୍ୟ ଦେଖିପାରିବ, ବିଭିନ୍ନ ଜାଗାରେ ଆସିଥାନ୍ତି ଏମାନେ। ତେବେ ଯାହା ସହିତ ଆମେ ଉପମା ଦେଇଥାଉ, ଉପମା ମାନେ ହେଲା ତମର ଯୋଉଟା କି ତୁଳନା ବୋଲି କୁହାଯାଇଥାଏ। ୟାକୁ କଣ କୁହାଯାଇଥାଏ? ତୁଳନା ବୋଲି କୁହାଯାଇଥାଏ। ଠିକ ଅଛି। ତେବେ ଏଠି ହେଲା ପିଠା ହେଲା ପ୍ରକୃତ ବସ୍ତୁ। ଇଏ କଣ ହେଇଗଲା? ପ୍ରକୃତ ବସ୍ତୁ। ତେବେ ପ୍ରକୃତ ବସ୍ତୁକୁ ଆମେ କହିଥାଉ ଉପମେୟ। ଯିଏ ପ୍ରକୃତ ବସ୍ତୁ, ଠିକ ଅଛି, ଯାହାକୁ କି ଆମେ ଅନ୍ୟ ସହିତ ତୁଳନା କଲେ, ତ ଯେମିତିକି ତମ ମାନଙ୍କୁ ଘରେ ତମ ବାପା ମା ମାନେ ତୁଳନା କରୁଥିବେ କି ତା ପୁଅ ଦେଖ ଏମିତି କରୁଛି, ତା ଝିଅ ଦେଖ ଏମିତି କରୁଛି। ତ ତମେ ହେଲେ ପ୍ରକୃତ ବସ୍ତୁ। ତମେ ମାନେ କଣ ହେଲ? ପ୍ରକୃତ ବସ୍ତୁ। ଆଉ ଯାହା ସହିତ ତୁମକୁ ତୁଳନା କରାଗଲା ସିଏ ହେଲା ଉପମାନ, ଅପ୍ରକୃତ ବସ୍ତୁ ସିଏ। ଠିକ ଅଛି। ତ ପ୍ରକୃତ ବସ୍ତୁକୁ, ଏ ପିଠାଟାକୁ କଣ କୁହାଯାଉଛି? ଛେନା ପରି କଅଁଳ ହେଇଛି ବୋଲି କୁହାଯାଇଛି। ତ ପିଠାକୁ କାହା ସହିତ ତୁଳନା କରାଗଲା ନା ଛେନା ସହିତ ତୁଳନା କରାଗଲା। ତ ଇଏ ହେଲା ଅପ୍ରକୃତ ବସ୍ତୁ। ତେବେ ଅପ୍ରକୃତ ବସ୍ତୁକୁ ଆମେ କହିଥାଉ ଉପମାନ। ତେବେ ଏଠି କଣ କୁହାଯାଇଛି? ଯାହା ସହିତ ଆମେ ଉପମା ଦେଲେ ତାକୁ ଆମେ କଣ କହିବା? ଉପମାନ ବୋଲି କହିବା। ତାକୁ କଣ କହିବା? ଉପମାନ। ତେବେ ଏଠି ପିଠାଟା ହେଇଗଲା ଉପମେୟ, ଛେନା ସହିତ ତୁଳନା କଲେ ତାକୁ, ତ ଇଏ ହେଇଗଲା ଉପମାନ। ଆଉ କଣ ପାଇଁ ତାକୁ ଆମେ ତୁଳନା କଲେ ନା କାହିଁକି ନା ତାଙ୍କର ସାଧାରଣ ଧର୍ମଟା, ଇଏ ହଉଛି ସାଧାରଣ ଧର୍ମ, ସାଧାରଣ ଗୁଣ କିମ୍ବା ସେ ଦିଟା ଯାକର ଗୁଣଟା ଏଠି ଦର୍ଶଉଛି। ତେଣୁ କରି ସେ ଦିଟାକୁ ଆମେ ତୁଳନା କଲେ। ତ ଏଇ ଯୋଉ କମଳ ପଦଟା ହେଲା, ଇଏ ହେଲା ସାଧାରଣ ଧର୍ମବାଚକ ପଦ। ତେବେ ଏ ପରିଟା କଣ? ଏ ପରିଟା ହେଲା ତମର ଉପମାବାଚକ ପଦ। ଇଏ କଣ ହେଇଗଲା? ସରି, ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଇଏ କଣ ହେଇଗଲା? ସାଦୃଶ୍ୟ ବୋଧକ ଅବ୍ୟୟ ପଦଟିଏ। ଇଏ ମଧ୍ୟ ଅବ୍ୟୟ ପଦଟିଏ, ଯାହାକି ଉପମାନ ଆଉ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମବାଚକ ଗୁଣକୁ ପ୍ରକାଶ କରିବା ପାଇଁ ଇଏ ବ୍ୟବହୃତ ହେଇଥାଏ। ତେବେ ପିଲାମାନେ, ଏଠି ରାଇଟ ଅପସନଟା ଅପସନ ନମ୍ବର ଏଟା ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। ଲକ୍ଷ୍ମଣଙ୍କ ଦ୍ଵାରା ଇନ୍ଦ୍ରଜିତ ଆକ୍ରାନ୍ତ ହେଇଥିଲେ। ଲକ୍ଷ୍ମଣଙ୍କ ଦ୍ଵାରା କଣ ହେଇଥିଲେ? ଇନ୍ଦ୍ରଜିତ ଯିଏ ଥିଲେ ତମର ରାବଣଙ୍କର, ସିଏ କଣ ହେଇଥିଲେ? ଆକ୍ରାନ୍ତ ହେଇଥିଲେ। ତ ବାକ୍ୟଟିର ବାଚ୍ୟ ସ୍ଥିର କରିବାକୁ କୁହାଯାଇଛି। ଯେମିତିକି ମୁଁ ବାରମ୍ବାର କହୁଛି କି ତୁମକୁ ବାଚ୍ୟ ତିନି ପ୍ରକାରର ଆମର ବାଚ୍ୟ ଥାଏ, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଏବଂ ଆଉ ଗୋଟେ ଆସିଥାଏ ଆମର ଭାବବାଚ୍ୟ, ଯିଏକି କ୍ରିୟା ଅନୁସାରେ ବସିଥାଏ। ଇଏ କଣ ଆସିଥାଏ? କ୍ରିୟା ଅନୁସାରେ ବସିଥାଏ। ତେବେ ଲକ୍ଷ୍ମଣଙ୍କ ଦ୍ଵାରା ଇନ୍ଦ୍ରଜିତ ଆଘାତ ହେଲେ, ଇଏ କୋଉ ବାଚ୍ୟରେ ଅଛି ନା କୋଉ ବାଚ୍ୟରେ ଅଛି? କର୍ମବାଚ୍ୟରେ ଅଛି। ଆଉ କର୍ମବାଚ୍ୟରେ ଅଛି ବୋଲି ମୁଁ ଏପରି ଜାଣିଲି କାହିଁକି ନା ଏଇ ଯୋଉ କର୍ତ୍ତା ପଦ, ଏ କର୍ତ୍ତା ପଦରେ କଣ ଅଛି? ତୃତୀୟା ବିଭକ୍ତି ହେଇଛି। ଏ କର୍ତ୍ତା ପଦରେ କଣ ହେଇଛି? ତୃତୀୟା ବିଭକ୍ତି ହେଇଛି। ତେବେ କର୍ତ୍ତା ପଦ ତୃତୀୟା ବିଭକ୍ତିରେ ଏବଂ କର୍ମ ପଦ ଯଦି ପ୍ରଥମା ବିଭକ୍ତିରେ ରହୁଛି, ତେବେ ସେଠି ଆସିଥାଏ କର୍ମବାଚ୍ୟ ଆସିଥାଏ। ସେଠି କଣ ଆସିଥାଏ? କର୍ମବାଚ୍ୟଟିଏ ଆସିଥାଏ। ଠିକ ଅଛି। ତେବେ ଏଠି ଅପସନ ନମ୍ବର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନ କୁ ଯିବା ପୂର୍ବରୁ ଆମର ଯୋଉ ସୈନିକ ବ୍ୟାଚ ରହିଗଲା, ସୈନିକ 2.0 କୁ ଆପଣମାନେ ପରଚେସ କରିପାରିବେ କେବଳ 999 ଟଙ୍କା ଦେଇକି। କିନ୍ତୁ ପ୍ରଥମ ଯିଏ 200 ପିଲା ରହୁଛ, ତାଙ୍କ ମାନଙ୍କ ପାଇଁ ଇଏ 20% ଅଫ୍ ରଖାଗଲା ଆଉ ସେମାନଙ୍କୁ ମିଳିବ ଇଏ 799 ଟଙ୍କା। ତ ପିଲାମାନେ କହୁଥିବେ କି ଆମେ କଣ ପାଇଁ ନେବୁ, କଣ ପାଇଁ ନେବ? ଯେମିତିକି ଆମର ଅପକମିଂ ଭେକେନ୍ସି ଗୁଡାକ ଏତେ ସାରା ରହିଗଲା, ତମର SBI ପରି ଯୋଉ ଏକ୍ଜାମ ଗୁଡାକ, OSF ହେଇଗଲା, ତମର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହଉ କିମ୍ବା ତମର ଯୋଉ ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବେ ଚାଲୁଛି, ତା ପାଇଁ ତମେ ଡେଡିକେଟଲି କୌଣସି ବ୍ୟାଚ୍ ନେବାକୁ ଚାହୁଁଛ, ମୂଳରୁ ଫାଉଣ୍ଡେସନରୁ ସବୁ କିଛି ଜାଣିବାକୁ ଚାହୁଁଛ, ଡିଟେଲ୍ସରେ ପଢିବାକୁ ଚାହୁଁଛ, ତେବେ ସୈନିକ 2.0 ର ବ୍ୟାଚକୁ ନିଅନ୍ତୁ। ଯଦି ତମେ ମାନେ କିଛି ଡାଉଟ ରହୁଛି, ତାହେଲେ ଆମର ଯୋଉ ପୂର୍ବର ଗୋଟେ ବ୍ୟାଚ୍ ରହିଗଲା, ସୈନିକ ବ୍ୟାଚ୍, ଯୋଉଟା କି ରିସେଣ୍ଟ ଚାଲିଛି ମଧ୍ୟ, ଯୋଉଟା କି ବହୁତ ସାରା ପିଲା ଜଏନ୍ ମଧ୍ୟ ହେଇଛନ୍ତି, କିମ୍ବା ଆମର ଯୋଉ OSP exam ହେଇଥିଲା, ସେଠି ଆମେ ଦେଇଥିଲୁ 300ରୁ ପ୍ଲସ୍, 300ରୁ 300, 400ରୁ ପ୍ଲସ୍ ପିଲା କଣ କରିଥିଲେ? ରିଟିନ୍ କ୍ୱାଲିଫାଇ କରିଥିଲେ। ତ ତାଙ୍କ ମାନଙ୍କ ପରି ରିଟିନ୍ କ୍ୱାଲିଫାଇ କରୁଛ, ତେବେ ତୁମେ ମାନେ ଏ ବ୍ୟାଚକୁ ନିଅ, ଯୋଉଠିକି ଫାଉଣ୍ଡେସନ କ୍ଲାସେସ୍ ମିଳିବ। ଫାଉଣ୍ଡେସନ କ୍ଲାସେସ୍ ତୁମମାନଙ୍କୁ 4 ମନ୍ଥରେ ସରାଯିବ, ଠିକ ଅଛି? ଫାଉଣ୍ଡେସନ କ୍ଲାସ 4 ମନ୍ଥରେ ସରିବ। ନେକ୍ସଟ ତୁମର ପ୍ରାକ୍ଟିସ କ୍ଲାସ, ଯୋଉଟା କି 6 ମନ୍ଥରେ ସରିବ। ନେକ୍ସଟ ତୁମକୁ ମିଳିବ ମକ୍ ଟେଷ୍ଟ। ମକ୍ ଟେଷ୍ଟ ମଧ୍ୟ ତୁମମାନଙ୍କୁ ଡିଟେଲ ସଲ୍ୟୁସନ ସହିତ ମିଳିବ। ଲାଇଭରେ କ୍ଲାସ କରିପାରିବ, ରେକର୍ଡେଡ ଫର୍ମରେ କରିପାରିବ, PDF study material ଯୋଉଟା ରହିଲା, ସେଟା ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ କରାଯିବ। ତେବେ ବ୍ୟାଚକୁ ଶୀଘ୍ର ହିଁ ଜଏନ୍ କରିନିଅନ୍ତୁ, ଯାହାର କି ଭ୍ୟାଲିଡିଟିଟା ରହିଲା 2 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି? ତ ଯିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚନ। କୁହାଗଲା, ନିର୍ଗତ ଶବ୍ଦରେ କେଉଁ ଉପସର୍ଗଟି ରହିଛି? ନିର୍ଗତ ଯୋଉ ଶବ୍ଦ ରହିଗଲା, ଏଠି କୋଉ ଉପସର୍ଗ ରହିଗଲା? ତ ଉପସର୍ଗ ଆମେ କାହାକୁ କହିଥାଉ? ଯେତେବେଳେ ବି କିଛି ଗୋଟେ ଅବ୍ୟୟ ପଦ ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ, ଠିକ ଅଛି, ଧାତୁ ବା ଧାତୁଜ ଶବ୍ଦ ପୂର୍ବରୁ ଯୋଗ ହବା ଦ୍ଵାରା ନୂଆ ଶବ୍ଦଟିଏ ପ୍ରକାଶ କରିଥାଏ କିମ୍ବା ନୂଆ ଅର୍ଥଟିଏ ପ୍ରକାଶ କରିଥାଏ, ତାକୁ ଆମେ କହିଥାଉ ଉପସର୍ଗ। ତେବେ ଉପସର୍ଗ ଆମର ଥାଏ 20ଟି। ଉପସର୍ଗ କେତୋଟି ଥାଏ? 20ଟି। ତ ନିର୍ଗତର ଯଦି ଆମେ ପ୍ରକୃତି କିମ୍ବା ଗଠନ ବୃତ୍ତି କାଢିଦେବା, ନିର୍ଗତ, ନିର୍ଗତ, ସରି, ଇଏ ହବ ଗମ୍, ଠିକ ଅଛି? ନିର୍ଗମ ଯୁକ୍ତକ ତ, ଇଏ ହେଲା ନିର୍ଗତ। ତେବେ ଉପସର୍ଗ ପଚାରିଛି ଆମକୁ, ଉପସର୍ଗଟା ଏଠି କିଏ ନା ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ଯଦି ପିଲାମାନେ ଇଏ ଉପସର୍ଗ ପଚାରିଲା, ଏଇ ଶବ୍ଦଟା ତୁମକୁ ସନ୍ଧିରେ ମଧ୍ୟ ପଚାରିଥାଏ, ଠିକ ଅଛି? କୋଉଥିରେ ପଚାରିଥାଏ? ସନ୍ଧିରେ। ତେବେ ଯଦି ନିର୍ଗତକୁ ଆମେ ସନ୍ଧି ବିଚ୍ଛେଦ କରିବା, ଇଏ କଣ ହେଇଯିବ? ନି ଯୁକ୍ତକ ଗତ। କଣ ହେଇଗଲା? ନି ଯୁକ୍ତକ ଗତ। ତେବେ ପଚରା ଯାଉଛି କୋଉ ସନ୍ଧିରେ ଅଛି, ତ କୋଉ ସନ୍ଧିରେ ଇଏ ହେଇଯିବ ନା ବିସର୍ଗ ସନ୍ଧିରେ ହେଇଯିବ। କୋଉ ସନ୍ଧିରେ? ବିସର୍ଗ ସନ୍ଧିରେ ଆମର ଇଏ ଆସିଯିବ। ତେବେ ଏଠି ତୁମର ରାଇଟ ଅପସନ କିଏ ହେଇଯିବ? ଅପସନ ନମ୍ବର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। କୁହାଯାଇଛି, ବିନୟର ସହିତ ଏକ ପଦରେ ପ୍ରକାଶ କର। ବିନୟର ସହିତ ପଦକୁ ଏକ ପଦରେ ପ୍ରକାଶ କଲେ କଣ ହବ? ସବିନୟ ହବ, ବିନୟ ସହିତ ହେବ, ବିନୟ ସହ ହବ ନା ସବିନୟରେ ହେବ? ତେବେ ଏଠି ରାଇଟ ଅପସନ ଟା କିଏ ହେଇଯିବ? ଅପସନ ନମ୍ବର ଡି, ଠିକ ଅଛି? ବିନୟର ସହିତ, ତାକୁ କୁହାଯାଇଥାଏ ସବିନୟରେ। ଇଏ ଜେଲ ୱାର୍ଡରେ ତମର ପଚରା ଯାଇଥିବା କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଗୁଣବାଚକ ବିଶେଷ୍ୟ କୋଉଟା? ଶିଳ୍ପୀ, ନଦୀ, ଦୁଃଖ ନା ମାଟି? ତ ପିଲାମାନେ, ବିଶେଷ୍ୟ ପଦ କିଛି ବି ନାଁକୁ ଦର୍ଶେଇଲା, ନାଁକୁ ଦର୍ଶାଯାଉଥିବା ପଦକୁ ଆମେ କହିଥାଉ ବିଶେଷ୍ୟ ପଦ। ଏବଂ ବିଶେଷ୍ୟ ପଦ ହଉଛି ଆମର ପାଞ୍ଚ ପ୍ରକାରର, ଯେମିତିକି ନାମବାଚକ କିମ୍ବା ୟାକୁ କୁହାଯାଇଥାଏ ବ୍ୟକ୍ତିବାଚକ, ଠିକ ଅଛି? ଆଉ ଗୋଟେ ଆସିଥାଏ ତୁମର ଜାତିବାଚକ, ଗୁଣ କିମ୍ବା ଅବସ୍ଥାବାଚକ ଏବଂ ବସ୍ତୁ କ୍ରିୟା, ଠିକ ଅଛି? ଏହିପରି ଭାବରେ ଆସିଥାଏ। ତେବେ ଗୁଣବାଚକ ଏହା ମଧ୍ୟରୁ କିଏ? ଶିଳ୍ପୀ, ନଦୀ, ଦୁଃଖ ନା ମାଟି? ଏଠି କଣ ହେଇଯିବ? ଦୁଃଖଟା ଗୋଟେ ଗୁଣର ନାଁକୁ ଦର୍ଶଉଛି। ସୁଖ ମଧ୍ୟ ଗୋଟେ ଗୁଣର ନାଁକୁ ଦର୍ଶଉଛି। ଶାନ୍ତି ହେଇଗଲା, ପ୍ରୀତି ହେଇଗଲା, ମୈତ୍ରୀ ହେଇଗଲା, ଏଇଗୁଡାକ ସବୁ କଣ ଗୁଣର ନାଁକୁ ଦର୍ଶଉଛି। ନଦୀ ଯିଏକି ଗୋଟେ ଜାତିବାଚକ ଯିବ, କାହିଁକି ନା ନଦୀ ଭିତରେ ବିଭିନ୍ନ ନଦୀ, ଯେମିତିକି ବ୍ରାହ୍ମଣୀ ହେଇଗଲା, ବୈତରଣୀ ହେଇଗଲା, ତମର ଯେମିତିକି ଆସିଗଲା ଋଷିକୁଲିଆ ହେଇଗଲା, ମହାନଦୀ ହେଇଗଲା, ଏମାନେ ଯିବେ ନାମବାଚକରେ, କିନ୍ତୁ ଇଏ ଯିବ ଗୋଟେ ସାଧାରଣ ନା, ତ ୟାକୁ କହିବା ଜାତିବାଚକ। ମାଟି ଯିଏକି ହେଇଯିବ ବସ୍ତୁବାଚକ, ଠିକ ଅଛି? ମାଟିର ସାଧାରଣ ଗୁଣ ସିଏ କେବେ ବି ଛାଡିବ ନାହିଁ, ତ ତାକୁ ଆମେ କହିବା। ବାକି ଏ ଶିଳ୍ପୀଟା କେଉଁ ପ୍ରକାରର ହବ, ଏ ଶିଳ୍ପୀଟା କେଉଁ ପ୍ରକାରର ବିଶେଷ୍ୟ ପଦ ହବ, ଏଇଟା ତମେ ମାନେ ଜଣେଇବ, ଠିକ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମର। ଆମ ଭାଷାରେ ଥିବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା କେତୋଟି? ଯେମିତିକି ଆମେ ଜାଣିଛେ, ଆମର ଯୋଉ ବ୍ୟଞ୍ଜନ ବର୍ଣ୍ଣ ରହିଲା, ଠିକ ଅଛି, ବ୍ୟଞ୍ଜନ ବର୍ଣ୍ଣ ଆମର ରହିଯାଉଛି। ଏ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଦି ଭାଗରେ ବିଭକ୍ତ କରିଥାଉ। ଠିକ ଅଛି, ଦି ଭାଗରେ ବିଭକ୍ତ କରାଯାଇଥାଏ। ସରି, ହଁ, ବ୍ୟଞ୍ଜନ ବର୍ଣ୍ଣ ରହିଥାଏ ଆମର 39ଟି। ଠିକ ଅଛି, ତ ବ୍ୟଞ୍ଜନ ବର୍ଣ୍ଣ ଯାହାକୁ କି ଆମେ ଦି ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଏବଂ ତମର ହେଲା ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ଇଏ କଣ ହେଇଗଲା? ଅବର୍ଗୀୟ ବ୍ୟଞ୍ଜନ। ତେବେ ବର୍ଗୀୟ ବ୍ୟଞ୍ଜନ ଥାଏ ଆମର 25ଟି, ଅବର୍ଗୀୟ ବ୍ୟଞ୍ଜନ ରହୁଛି ଆମର 14ଟି, ଯିଏକି ଏଇଟା ଅପସନ ନମ୍ବର ସି ହେଇଯିବ ଏଠି ରାଇଟ ଅପସନ। ତେବେ ଅବର୍ଗୀୟ ବ୍ୟଞ୍ଜନ ତାକୁ କୁହାଯାଇଥାଏ ଯାହାର କି କୌଣସି ବି ବର୍ଗ ନାହିଁ। ଯାହାର କୌଣସି ବର୍ଗ ନାହିଁ ତାକୁ କୁହାଯାଇଥାଏ ଅବର୍ଗୀୟ ବ୍ୟଞ୍ଜନ। ଯୋଉମାନେ ବର୍ଗରେ ଆସି ଯାଉଛନ୍ତି, ମାନେ କଣ୍ଠ ହେଇଗଲା, ତାଳୁ ହେଇଗଲା, ମୂର୍ଦ୍ଧା ହେଇଗଲା, ଏସବୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ନିର୍ଗତ ହଉଛନ୍ତି। ସ୍ପର୍ଶ ବ୍ୟଞ୍ଜନ ବୋଲି ଏମାନଙ୍କୁ ମଧ୍ୟ କୁହାଯାଇଥାଏ। କଣ କୁହାଯାଇଥାଏ? ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ କୁ ଯିବା। କୁହାଯାଇଛି, ଅଭାବର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ତେବେ ଅଭାବର ବିପରୀତ କଣ? ପର୍ଯ୍ୟାପ୍ତ, ବହୁତ, ସ୍ୱଭାବ ନା ଭାବ? ଅଭାବର ହେଇଯିବ ଭାବ। ୟାର ବିପରୀତ କଣ ହେଇଯିବ? ସରି, ହଁ, ଭାବ ହବ। ବହୁତର ହେଇଯିବ ଅଳ୍ପ। ବହୁତର କଣ ହେଇଯିବ? ଅଳ୍ପ ହେଇଯିବ। ଅଧିକର ହେଇଯିବ ତମର ଉଣା। ଅଧିକର ବିପରୀତ କଣ ହେଇଯିବ? ଉଣା ହେଇଯିବ। କମର ହେଇଯିବ ବେଶୀ। ଠିକ ଅଛି, ତ ଏହିପରି ହିସାବରେ ହେଇଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଆମେ ଯିବା। କ୍ୱେଶ୍ଚିନ୍ କୁ ଯିବା ପୂର୍ବରୁ କର୍ତ୍ତବ୍ୟ ପେଜକୁ ଆପଣମାନେ ଜଏନ୍ କରିନିଅନ୍ତୁ। RI, ଅମିନ, SFS, ICDS supervisor, ଏହିପରି ଯେତେ ସବୁ ଏକ୍ଜାମ ସବୁ ଆସିଗଲାଣି, ତ ତା ପାଇଁ ଆପଣ ପ୍ରପର ପଢିବାକୁ ଚାହୁଁଛନ୍ତି କିମ୍ବା OSSC CGL ର ଯେମିତିକି ଅଛି ତମର ଅପକମିଂ ଭେକେନ୍ସି PO ଆଉ ଜେ ହେଇଗଲା, ଏଇଗୁଡାକ ପାଇଁ କ୍ଲାସେସ୍ ନେବାକୁ ଚାହୁଁଛନ୍ତି, ତାହେଲେ ବେଚ୍ କୁ ନିଅନ୍ତୁ 1099 ଟଙ୍କା ଦେଇକି। ଫାଉଣ୍ଡେସନ କ୍ଲାସେସ୍ ମିଳିଯିବ, ରେକର୍ଡେଡ ଭିଡିଓ ମିଳିଯିବ, ତା ସହିତ ଆପଣମାନଙ୍କୁ ପ୍ରାକ୍ଟିସ କ୍ଲାସେସ୍ ମିଳିବ। ତମର ଟାଇମ ଡ୍ୟୁରେସନଟା ରହୁଛି 2 ବର୍ଷ ପର୍ଯ୍ୟନ୍ତ ଆପଣମାନେ ୟାକୁ ପାଇପାରିବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା ଆମେ। ଉଡାଇବା ଏହା କେଉଁ ପ୍ରକାରର ଗୋଟେ କ୍ରିୟା? ଉଡାଇବା, ଠିକ ଅଛି, ମିଶ୍ର କ୍ରିୟା, କ୍ରିୟାହୀନ କ୍ରିୟା, ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା? ତ ଉଡାଇବା, ଦେଖ, କ୍ରିୟାପଦ ଆମେ କାହାକୁ କହିଥାଉ? କର୍ତ୍ତା ଦ୍ଵାରା ଗୋଟେ ସାଧିତ କାର୍ଯ୍ୟକୁ ଆମେ କ୍ରିୟାପଦ ବୋଲି କହିଥାଉ। ତ ଉଡ ହେଇଗଲା ମୂଳ, ମୂଳ ସହିତ ଆ ବସିଛି। ଆ ମାନେ ବି ଆ ପ୍ରତ୍ୟୟ ବସିଲା ମାନେ ତାକୁ ଆମେ କଣ କହିଥାଉ? ପ୍ରେରଣାର୍ଥକ କ୍ରିୟା ବୋଲି କହିଥାଉ। ଇଏ ଡିପିଓ ର ଗୋଟେ କ୍ୱେଶ୍ଚନ। ଏବଂ ପ୍ରେରଣାର୍ଥକ କ୍ରିୟା ଆମେ ତାକୁ କହିଥାଉ ଯୋଉଠିକି କର୍ତ୍ତା ନିଜେ କାର୍ଯ୍ୟ ନ କରିକି ଅନ୍ୟ ଦ୍ଵାରା କରାଉନଉଛନ୍ତି। ଯେମିତିକି ସେ ଟ୍ରାକ୍ଟର ଯୋଗେ ଧାନ ତମର ଜମି ଚଷାଇଲା, ତ ସେ କଣ କରୁଛି? ନିଜେ କରୁନାହିଁ, ଟ୍ରାକ୍ଟର ଯୋଗେ କରଉଛି, ତ ତାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ମନ ଯୁକ୍ତକ ତ, ଏହାର କୃଦନ୍ତ ରୂପଟା କଣ ହବ? ତେବେ କୃଦନ୍ତ ଶବ୍ଦ ଆମେ ତାକୁ କହୁଛେ ଯୋଉଠିକି ଧାତୁ ସହିତ କୌଣସି ବି ପ୍ରତ୍ୟୟଟିଏ ଯୋଗ ହେଲା, ତାକୁ ଆମେ କହିଥାଉ କୃଦନ୍ତ ଶବ୍ଦ। ତେବେ ମନ ହେଇଗଲା ଧାତୁ, ତା ସହିତ ତ ପ୍ରତ୍ୟୟ ଯୋଗ ହେଇକି ଇଏ ହେଇଯିବ ମତ। କଣ ହବ? ମତ ହବ। ଯେହେତୁ ଏଠି ମତ କିପରି ହେଲା କହିଲେ, ତମର ଯେହେତୁ ତିନି ସରି ପାଞ୍ଚ ପ୍ରକାରର ପରିବର୍ତ୍ତନ ହେଇଥାଏ ଯେତେବେଳେ ଗୋଟେ ଧାତୁ ସହିତ ପ୍ରତ୍ୟୟଟିଏ ଯୋଗ ହଉଛି। ଯେମିତି ଆଦେଶ ହେଇଗଲା, ଆଗମ ହେଇଗଲା, ଠିକ ଅଛି, ଆଦେଶ, ଆଗମ, ଗୁଣ, ବୃଦ୍ଧି ଏବଂ ତମର ଲୋପ, ଏପରି ହିସାବରେ ହେଇଥାଏ। ତ ଏଠି କଣ ହେଇଛି? ତମର ଯୋଉ ଏଇ ନଟା ସିଏ କଟି ଯାଇଛି। ଇଏ କଣ ହେଇଯାଇଛି? କଟି ଯାଇଛି। ହଁ, ତ ଏଇଠି କଣ ହେଇଛି? ଲୋପ ହେଇଛି। କଣ ହେଇଛି? ତମର ନ ର ଲୋପ ହେଇଛି ଏବଂ ତ ଆସିଛି, ସେ ସେମ ରହିଛି, ମତ ହେଇଯାଇଛି। ପରବର୍ତ୍ତୀ ଯୋଉଠି କୁହାଗଲା ଜିଜ୍ଞାସା। ଜିଜ୍ଞାସା ଏହାର ତୁମର ପ୍ରକୃତି ପ୍ରତ୍ୟୟ କଲେ କଣ ହବ? ଜିଜ୍ଞାସା କାହାକୁ କୁହାଯାଇଥାଏ? ଜାଣିବାର ଇଚ୍ଛାକୁ। ଜାଣିବାର ଇଚ୍ଛାକୁ ଆମେ କହିଥାଉ ଜିଜ୍ଞାସା। ଯୋଉଠିକି ଜି ହେଇଗଲା ମୂଳ ଧାତୁ ଏବଂ ଜି ଧାତୁର ଅର୍ଥ ହେଲା ଜୟ କରିବା। ୟାର ଅର୍ଥଟା କଣ ହେଇଗଲା? ଜୟ କରିବା। ତେବେ ଏଠି ରାଇଟ ଅପସନ ଟା ଦେଖିପାରୁଥିବ, ଅପସନ ନମ୍ବର ତମର ସି ଟା ହେଇଯିବ। ଜାଣିବାର ଇଚ୍ଛା ହେଲା ଜିଜ୍ଞାସା। ସରି, ଏଠି ତମର ଅପସନ ନମ୍ବର ଡି ହେଇଯିବ, ଜ୍ଞା ହେଇଯିବ ଏଠି ତମର ତମର ଯୋଉ ମୂଳ ଧାତୁଟା, ମୁଁ ଭୁଲ କହିଲି, ଅପସନ ନମ୍ବର ଡି ହେଇଯିବ ଜ୍ଞା। ଜ୍ଞା ଧାତୁର ଅର୍ଥ ହେଲା ଜାଣିବା ଇଚ୍ଛାରେ। ଜି ଧାତୁର ଅର୍ଥ ହେଲା ଜୟ କରିବା ଅର୍ଥରେ, ଯୋଉଟା କି ଆମେ କହିଥାଉ ଜିଗିସା। କଣ କହିଥାଉ ତାକୁ? ଜିଗିସା ବୋଲି କହିଥାଉ, ଜୟ କରିବାର ଇଚ୍ଛା। ଇଏ ହେଲା ତମର ଜାଣିବାର ଇଚ୍ଛା। ଆଉ ଗୋଟେ ଥାଏ ଆମର ଜିଙ୍ଘାସା, ଠିକ ଅଛି? କଣ ଥାଏ ଆମର? ଜିଙ୍ଘାସା ବୋଲି ଗୋଟେ ଥାଏ, ଯାହାକି ହେଲା ହରଣ କରିବାର ଇଚ୍ଛା। ଇଏ କଣ ହେଇଗଲା? ହରଣ କରିବାର ଇଚ୍ଛାକୁ ଆମେ କହିଥାଉ ଜିଙ୍ଘାସା। ଆଉ ଗୋଟେ ଥାଏ ଆମର ଜିହିର୍ସୁ। ଜିହିର୍ସୁ ଯୋଉଟା କି ତମର ହରଣ କରିବାର ଇଚ୍ଛା। ଜିଙ୍ଘାସା ହଉଛି ହତ୍ୟା କରିବାର ଇଚ୍ଛା, ଠିକ ଅଛି? ଜିଙ୍ଘାସା ହେଲା ହତ୍ୟା କରିବାର ଇଚ୍ଛା ଏବଂ ହରଣ କରିବାର ଇଚ୍ଛାକୁ ଜିହିର୍ସୁ ବୋଲି କୁହାଯାଇଥାଏ। ତେବେ ଏଠି ଆ ପ୍ରତ୍ୟୟ ବସିଲା କାହିଁକି ନା ୟାକୁ ବିଶେଷ୍ୟ ପଦ କରାଯାଉଛି ଆଉ ଇଏ କୃଦନ୍ତ ପଦରେ ମଧ୍ୟ ଆମର କ୍ୱେଶ୍ଚନ ପଚରା ଯାଇଥାଏ। ସନ୍ ପ୍ରତ୍ୟୟ, ସନ୍ ପ୍ରତ୍ୟୟ ଯିଏକି ତମର ଇଚ୍ଛା ଅର୍ଥରେ ବସିଥାଏ। ଇଏ କଣ କରେ? ଇଚ୍ଛା ଅର୍ଥରେ ବସିଥାଏ। ଆଉ ୟାକୁ ନେଇକି ଯୋଉ ଏ ପଦଟା ରହିଲା, ୟାକୁ ଆମେ କହିଥାଉ ସନନ୍ତ ପଦ। ୟାକୁ କଣ କୁହାଯାଇଥାଏ? ସନନ୍ତ ପଦ ବୋଲି ମଧ୍ୟ କୁହାଯାଇଥାଏ, ମଧ୍ୟ ନୁହେଁ, କୁହା ହିଁ ଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା ପିଲାମାନେ। କୁହାଯାଇଛି କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା ରୂଢିଟିର ଅର୍ଥ କଣ? ଅତି ଜ୍ଞାନୀ ବୋଲାଇବା, ଅନ୍ୟର ଦୋଷ ଖୋଜିବା, ବହୁ ଅବାନ୍ତର କଥା କହିବା, ଥଟ୍ଟା ପରିହାସ କରିବା। କୁହା ମୁଣ୍ଡା କପିଳା, ଯିଏକି ବହୁ ଅବାନ୍ତର କଥା କହିଥାଏ, ମୂଲ୍ୟହୀନ ଯିଏ କଥା କହିଥାଏ, ତାକୁ କୁହାଯାଇଥାଏ। ଆଉ ଇଏ ପ୍ରାୟ ଏକ୍ଜାମରେ ତମର ରିପିଟେଡ କ୍ୱେଶ୍ଚନ ୟାକୁ ନେଇକି ପଚାରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ, ସଠିକ ଶବ୍ଦ କେଉଁଟି? ସଠିକ ଶବ୍ଦ ନିରୂପଣ କର। ସାର୍ବଜନୀନ, ସର୍ବଜନୀନ, ସାର୍ବଜନୀନ ନା ସର୍ବଜନୀନ? ଆଚ୍ଛା, ତ ଏଠି ରାଇଟ ଅପସନ ଟା ହେଇଯିବ ତୁମର ଅପସନ ନମ୍ବର ଏ, ସାର୍ବଜନୀନ। ନରେ ଆସିଥାଏ ତମର ଦୀର୍ଘଇ। ଶୁଦ୍ଧି ଅଶୁଦ୍ଧିକୁ ନେଇକି କ୍ୱେଶ୍ଚନ ପଚାରେ, ଦେଖିବ ଏଇଟା। ପରବର୍ତ୍ତୀ କ୍ୱେଶ୍ଚନ ଯୋଉଟା କି ଦିଆଯାଇଛି, ସରି, କ୍ୱେଶ୍ଚନ କୁ ଯିବା ପୂର୍ବରୁ ତମର ଯୋଉ ସୈନିକ ବ୍ୟାଚ୍ ରହିଗଲା, ଏ ବ୍ୟାଚ୍ କୁ ଆପଣ ମାନେ ଜଏନ କରନ୍ତୁ, ଯୋଉଟା କି ଆମର ରିସେଣ୍ଟ ଏବେ ଚାଲିଛି ମଧ୍ୟ, ଯୋଉଟା କି ପ୍ରାକ୍ଟିସ କ୍ଲାସେସ୍ ଚାଲିଛି। ପ୍ରାକ୍ଟିସ କ୍ଲାସକୁ ସେପାରେଟ ନେବାକୁ ଚାହୁଁଛନ୍ତି, 349 ଟଙ୍କାରେ ପାଇଯିବେ। ମୋକ୍ ଟେଷ୍ଟ, ମୋକ୍ ଟେଷ୍ଟ ଯୋଉଠିକି ଏଠି ତୁମମାନଙ୍କୁ 30ଟି ମୋକ୍ ଟେଷ୍ଟ ପ୍ରୋଭାଇଡ କରାଯାଉଛି ଡିଟେଲ ସଲ୍ୟୁସନ ସହିତ, ଠିକ ଅଛି? ଡିଟେଲ ସଲ୍ୟୁସନରେ ଆପଣମାନେ ମୋକ୍ ପାଇଯିବେ। ତାକୁ ବାଦ ଦେଇକି 108ଟା ମୋକ୍ ଟେଷ୍ଟ ମଧ୍ୟ ଏଠି ତୁମେମାନେ ଫ୍ରିରେ ପାଇଯିବ। ଫ୍ରିରେ 108ଟା ମୋକ୍ ତୁମେମାନେ ଏଠି ପାଇଯିବ। ତେବେ ବେଚଟା ଆପଣମାନେ ପାଇପାରିବେ 599 ଟଙ୍କାରେ, ଯୋଉଠିକି ଏ ସବୁ ଜିନିଷ ଆପଣ ପାଇପାରିବେ। କିନ୍ତୁ ସେପାରେଟଲି କେବଳ ପ୍ରାକ୍ଟିସ ବ୍ୟାଚ୍ ନେବାକୁ ଚାହୁଁଛ, ତାହେଲେ ଏଇଟା ପଡିବ 349 ଟଙ୍କା। ପରବର୍ତ୍ତୀ କ୍ୱେଶ୍ଚନ କୁହାଯାଇଛି, ଉପପଦ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? ଉପପଦ ଯୋଉ ହେଇଗଲା, ଇଏ କୋଉ ଅର୍ଥରେ ଅବ୍ୟୟୀଭାବ ସମାସ? ତ ପିଲାମାନେ, ଅବ୍ୟୟ ପଦ, ସରି, ସମାସ ଆମର କେତୋଟି ଥାଏ? ସମାସ ଥାଏ ଆମର 6 ପ୍ରକାରର। ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ, ତମର କର୍ମଧାରୟ ସମାସ, ଠିକ ଅଛି, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ ଏବଂ ଅବ୍ୟୟୀଭାବ ସମାସ। ଏବଂ କଣ ହେଇଗଲା? ଅବ୍ୟୟୀଭାବ ସମାସ ହେଇଗଲା। ତେବେ ଉପପଦ, ଉପପଦ କଣ ହେଇଯିବ? ସାଦୃଶ୍ୟ ଅର୍ଥରେ, କ୍ଷୁଦ୍ରତା ଅର୍ଥରେ, ସମୀପ ଅର୍ଥରେ ନା ପର୍ଯ୍ୟନ୍ତ। ତ ପଦର ସାଦୃଶ୍ୟକୁ କୁହାଯାଇଥାଏ ଉପପଦ, ତେଣୁକରି ଇଏ ହେଲା ସାଦୃଶ୍ୟ ବୋଧକ। ବାକି ଅବ୍ୟୟୀ ପଦ, ଯୋଉଠିକି ଅବ୍ୟୟ ପଦ, ଯେମିତିକି ଉପଟା ହେଇଗଲା ଏଠି ଅବ୍ୟୟ ପଦଟା। ଅବ୍ୟୟ ପଦ ପୂର୍ବ ପଦର ଭାବରେ ନେଇକି ଯୋଉ ସମାସଟା ସୃଷ୍ଟି ହେଇଥାଏ, ତାକୁ ଆମେ କହିଥାଉ। ପରବର୍ତ୍ତୀ କ୍ୱେଶ୍ଚନ କୁହାଯାଇଛି ମୃନ୍ମୟ। ମୃନ୍ମୟ ସନ୍ଧି ବିଚ୍ଛେଦ କଲେ କଣ ହବ? ମୃ ଯୁକ୍ତକ ମୟ, ମୃନ୍ ଯୁକ୍ତକ ମୟ, ମୃନ୍ ଯୁକ୍ତକ ମୟ ନା ମୃତ ଯୁକ୍ତକ ମୟ? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ଡି, ଠିକ ଅଛି? ଇଏ କଣ ହେଇଯିବ? ମୃତ ଯୁକ୍ତକ ମୟ ହେଇକି ମୃନ୍ମୟ ହେଇଥାଏ। କିପରି ହେଇଥାଏ? ଇଏ ସନ୍ଧି ଯିବ ବ୍ୟଞ୍ଜନ ସନ୍ଧି, ଠିକ ଅଛି? ବ୍ୟଞ୍ଜନ ସନ୍ଧି ଏବଂ ବ୍ୟଞ୍ଜନ ସନ୍ଧି ଯୋଉଠିକି ପୂର୍ବ ପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ଥାଏ, ପରପଦର ଶେଷ ବର୍ଣ୍ଣ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣଟିଏ ଥିଲେ ତାକୁ ଆମେ ବ୍ୟଞ୍ଜନ ସନ୍ଧି କହିଥାଉ। ତେବେ ଇଏ ଯୋଉ ନିୟମ ଅଛି, ଇଏ ନିୟମ ଅଛି କି କୌଣସି ବର୍ଗର ପ୍ରଥମ ବର୍ଣ୍ଣ, କୌଣସି ବି ବର୍ଗ, ଯେମିତିକି କ ହେଇଗଲା ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ଚ ହେଇଗଲା କୌଣସି ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ, ତେବେ କୌଣସି ବର୍ଗର ପ୍ରଥମ ବର୍ଣ୍ଣ ପରେ ସେହି ବର୍ଗର, ସରି, ପ୍ରଥମ ବର୍ଣ୍ଣ ପରେ ପରପଦର ପ୍ରଥମ ବର୍ଣ୍ଣ ଯଦି ନ ବା ମ ଟିଏ ରହୁଛି, ଯେମିତିକି ଏଠି ମ ଟିଏ ରହିଗଲା, ନ ବା ମ ଟିଏ ଯଦି ରହିଥାଏ, ତେବେ ପ୍ରଥମ ବର୍ଣ୍ଣ ସ୍ଥାନରେ ସନ୍ଧି ହେଲା ବେଳେ ସେହି ବର୍ଗର ପଞ୍ଚମ ନମ୍ବର ବର୍ଣ୍ଣଟା ଆସି ଯାଇଥାଏ। ଯଦି ଏଠି ତ ଅଛି, କୌଣସି ଗୋଟେ ବର୍ଗର ପ୍ରଥମ ବର୍ଣ୍ଣ ତ ବର୍ଗର, ତେବେ ତ, ଥ, ଦ, ଧ ଏବଂ ନ। ଏଠି କିଏ ଆସିଲା ପଞ୍ଚମ ନମ୍ବର ବର୍ଣ୍ଣ ନା ନ। ତେବେ ତ ସ୍ଥାନରେ କଣ ହେଇଯିବ? ନ ହେଇଯିବ। ନ ଯୁକ୍ତକ ମ କଲେ କଣ ହେଇଥାଏ? ମ ହେଇଥାଏ। କଣ ହେଇଥାଏ ଏଠି? ମ ହେଇଥାଏ। କିନ୍ତୁ ଏଠି ତମର କଣ ଅଛି? ମ ଅଛି। କାହିଁକି ଅଛି? ସତ୍ୱ ବିଧି ଆଧାରରେ। ସତ୍ୱ ବିଧି ଆଧାରରେ ନିୟମ ରହିଥାଏ କି ରୁ, ର ଏବଂ ମୂର୍ଦ୍ଧନ୍ୟ ପରେ ଯଦି ତମର ନଟିଏ ରହିଥାଏ, ତେବେ ସିଏ ଣରେ ପରିବର୍ତ୍ତନ ହେଇଯାଇଥାଏ। ଯେମିତିକି ଏଠି ମୃଣ୍ମୟ ଦେଲା, ତ ମୃଣ୍ମୟର ବର୍ଣ୍ଣ ରୂପ ଯଦି ତମେ କାଢୁଛ, ମରେ କଣ ଅଛି? ମରେ ରୁ ବସିକି ସିଏ ମୃ ହେଇଛି। ତାପରେ ନିହାତି ନ ଅଛି, ତେଣୁ କରି ଏ ନଟା ଣରେ ପରିବର୍ତ୍ତନ ହେଇକି ସିଏ ମରେ ପରିବର୍ତ୍ତନ ହେଇଯାଇଛି। ବୁଝି ହେଲା? ତେବେ ଏଠି ରାଇଟ ଅପସନ ଟା ହେଇଯିବ ଅପସନ ନମ୍ବର ଡି। ପରବର୍ତ୍ତୀ କ୍ୱେଶ୍ଚନ, ଆଖୁ କିଆରୀରେ ପଶିବା ଏ ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶିତ? ଆଖୁ କିଆରୀରେ ପଶିବା, ବାହାର ସୌନ୍ଦର୍ଯ୍ୟ ଭିତରେ ଶୂନ୍ୟତା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରି ନ ପାରିବା। ଠିକ ଅଛି, ଅପସନ ନମ୍ବର ସି ହେଇଯିବ। କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଛୋଟ ସାପର ବଡ ବିଷ, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଉପର ଚିକଣ ଭିତର ଫମ୍ପା, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଇଏ ହଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ଅପ ଉପସର୍ଗ ସଂଯୁକ୍ତ ସୁନ୍ଦର ଅର୍ଥରେ ବ୍ୟବହୃତ ଏକ ଶବ୍ଦଟା ବାଛ। ଅପବାଦ, ଅପସ୍ମାର, ଅପରୂପ ନା ଅପଯୋଶ? ତେବେ ଅପ ଉପସର୍ଗ ବସିଛି। ପ୍ରାୟତଃ ଆମର ଅପ ଉପସର୍ଗଟା ନିନ୍ଦା ଅର୍ଥରେ ବସିଥାଏ। କୋଉ ଅର୍ଥରେ? ନିନ୍ଦା ଅର୍ଥରେ। କିନ୍ତୁ ଏଠି କୋଉ ପଦଟା ଯିଏକି ଅପ ଉପସର୍ଗଟା ସୁନ୍ଦର ଅର୍ଥରେ ବସିଛି? କାହିଁକି ନା ବିଭିନ୍ନ ବିଭିନ୍ନ ଅର୍ଥରେ ଉପସର୍ଗ ଗୁଡାକ ବସିଥାନ୍ତି। ତେବେ ଏଠି ରାଇଟ ଅପସନଟା ହେଇଯିବ ଅପରୂପ। ଅପ ହେଇଗଲା ତମର ଉପସର୍ଗ, ରୂପ ହେଇଗଲା ତାର ଗୋଟେ ଧାତୁଜ ଶବ୍ଦ। ଇଏ କଣ ହେଇଗଲା? ଗୋଟେ ଧାତୁଜ ଶବ୍ଦଟିଏ ହେଇଗଲା। ତେବେ ଅପବାଦ ଯିଏକି ନିନ୍ଦା ଅର୍ଥରେ, ଅପସ୍ମାର ଇଏ ବି ନିନ୍ଦା ଅର୍ଥରେ, ଆଉ ଅପଯଶ ଏଠି ମଧ୍ୟ ନିନ୍ଦା ଅର୍ଥରେ ଅପ ଉପସର୍ଗଟା ବସି ଯାଉଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ମାନେ ଶେଷ କ୍ୱେଶ୍ଚିନ୍, ସତରେ ଏ ଘରଟା କେତେ ସୁନ୍ଦର ହୋଇଛି। ତେବେ ଏ ବାକ୍ୟଟା କହିବ କି କେଉଁ ଗୋଟେ ପ୍ରକାରର ବାକ୍ୟ, ଯୋଉଟା କି ତମେ କମେଣ୍ଟ ମାଧ୍ୟମରେ ଜଣେଇବ। ଯେମିତିକି ଆମେ ଜାଣିଛେ ଆମର ଭାବ ଦୃଷ୍ଟିରୁ, ଭାବ କିମ୍ବା ପ୍ରକାର୍ଯ୍ୟ ଦୃଷ୍ଟିରୁ ୟାକୁ ଭାଗ କରାଯାଇଥାଏ ପାଞ୍ଚ ଭାଗରେ। ତେବେ ଏ ମଧ୍ୟରୁ କୋଉଟା ହବ? ବିବୃତି ସୂଚକ ହବ, ଆଦେଶାତ୍ମକ ହବ, ବିସ୍ମୟ ସୂଚକ ହବ ନା ପ୍ରଶ୍ନ ସୂଚକ ହବ? ଏଇଟା ତମେ ମାନେ କମେଣ୍ଟରେ ଜଣେଇବ। ବାକି ଯୋଉ ଆମର ପୂର୍ବ ସେସନର କ୍ୱେଶ୍ଚିନ୍ ଟା ଥିଲା, ଯୋଉଟା କି ତମ ମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇବା ପାଇଁ ମୁଁ କହିଥିଲି, ସେଇଟା ଆମେ ଟିକେ ଦେଖିଦବା, ଯୋଉଟା କି ପ୍ରତି ଶବ୍ଦକୁ ନେଇକି କ୍ୱେଶ୍ଚିନ୍ ଟା ଥିଲା। ଠିକ ଅଛି। ତ କେଉଁଠି ଜଳନିଧିର ସମାର୍ଥବୋଧକ ଶବ୍ଦ ବୋଲି କ୍ୱେଶ୍ଚିନ୍ ଟା ପଚରା ଯାଇଥିଲା? ଜଳନିଧି ପୋଖରୀର, ନଦୀର, ମେଘର ନା ସମୁଦ୍ରର? ତେବେ ଜଳନିଧି ହଉଛି ସମୁଦ୍ରର। ଯେତେ ସବୁ ତମେ ଶେଷରେ ଯଦି ଧି ଟିଏ ଦେଖୁଛ, ଜଳଧି ହେଇଗଲା। ଠିକ ଅଛି, କଣ କୁହାଗଲା? ଜଳଧି। ଠିକ ଅଛି, ପୟୋନିଧି, ବାରିନିଧି, ଏଇ ଯୋଉ ଧି ଧି ଦେଖୁଛ ଶେଷରେ, ମାନେ ଇଏ ଆସିଥାଏ ପ୍ରାୟତଃ ସମୁଦ୍ରର ପ୍ରତିଶବ୍ଦରେ। ପୋଖରୀର କାସାର, ପୁଷ୍କରିଣୀ ଏପରି ଆମେ କହିଥାଉ। ତ ଏଗୁଡାକ ତ କିଛି ବି ହବନି, ଅପସନ ନମ୍ବର ଡି ଟା ହବ ତମର ରାଇଟ ଅପସନ। ଆଉ ଇଏ ଥିଲା ଆଜିର ତମର ସେସନ। ଆଶା କରୁଛି ତମ ମାନଙ୍କୁ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ନିହାତି ଯିବ। ରହୁଛି, ନମସ୍କାର।